ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲରେ ଅଛୁ। ତ କାଲି ଏଇଟା ମୁଇଁ ଆମ ଘରକେ ଆସିଛେ ଆଉ ମୋ ଝିଅ ଘରକେ ଯିବାର ଥିଲା। ତାକର ପାରାୟଣ ହଉଛେ ଆଜି ଲାଷ୍ଟ ବୋଲେ ତାଙ୍କ ଘରକେ ଯିବାର ଥିଲା ବୋଲେ ମୁଇଁ ଏଇଟା ଆମ ଘରକେ ପଲେଇ ଆସିଛେ। ଇନୁ ଏଇଟା ଯିମୁ ତାଙ୍କର ଘରକେ, ଏଇଟା ଯାଉଛୁ। ତ କାଲି ଆସିଲା ଭିଡ଼ିଓଟା ମୁଇଁ ଆଉ ନାଇଁ କରିନ, କାହିଁ ଲାଗିନା ମୋବାଇଲରେ ମୋର୍ ଚାର୍ଜ ହିଁ ନାଇଁ ଥାଇ, ତ ନାଇଁ କରିନ ଭିଡ଼ିଓଟା। ଆଉ ଏଇଟା ସକାଳୁ ସକାଳୁ ସମସ୍ତେ ଏଇଟା ବାହାରେ ପଡ଼ିଛୁ ଆଉ ଏଇଟା ମୋର୍ ଝିଅ ଘରକେ ଯାଉଛୁ। ଆଉ ଝିଅ ବୋଇଲେ ଆମର୍ ବାପାର ସାନ ଭଉଣୀ। ବାଟେ ଅଟକି ଅଟକି ବି ଯିବାର ଅଛେ। ତାପରେ ମୋର୍ ମାଉସୀ ଘରକେ ହେନୁ ଯିମୁ। ତାପରେ ମୋର୍ ବବାର୍ ଝିଅଟେ ପଡ଼ିଛେ, ସେନ୍କି ଯିମୁ। ସମକନେ ଭେଟ୍ ହେଇ ହେଇ ମୁଇଁ କେତେ ଦିନ ମାନେ ବିହା ହେବାର୍ ପୂର୍ବରୁ ହିଁ ନାଇଁ ଯାଉଥାଇ କାନିକି ବୋଇଲେ ସମକନେ ଟିକେ ଭେଟ୍ ହେଇ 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 ଯିମୁ ସମସ୍ତେ ମିନ୍ ସେନ୍କି ଯିମୁ। ତାପରେ ଭିନ୍ ମୋର୍ ମାମୁଁ ଘରକେ ଯିମୁ। ଆର୍ ତାପରେ ମୁଇଁ ରିଟର୍ନ ସନ୍ଧ୍ୟା ବେଲେ ରିଟର୍ନ ମୁଇଁ ପଲେଇ ଆସ୍ମୁ। ଆଜି ମେଘୁଆ ମେଘୁଆ ପାଗ କରୁଛେ ବୋଇଲେ ଟିକେ ଭଲ୍ ଲାଗୁଛେ, ନହେଲେ ଯେନ୍ ଖରା କରୁଛେ ପୁରା କାଣା ଛୁଆ ଧରିକିରି କାହିଁ ଯିବି ବୋଲବ। ତ ଏଇଟା ଦେଖୁନ୍, ପଲେଇ ଆସିଲୁନ ଆମେ ଆମର୍ ସୋନପୁର ବ୍ରିଜ୍ ତକ୍। ଏଇଟା ଆମର୍ ସୋନପୁର ବ୍ରିଜ୍ ବୋଇଲେ ହେନ୍ତା କଥା ନୁହଁ। ଆଜି ମେଘୁଆ କରିଛେ ବୋଇଲେ କି ଯାଉଁ ବି ଯିମା ବୋଇଲେ ମୁଇଁ ନାଇଁ ଯାଉଁ ବୋଲିଥିଲି ଯେ ଏଇଟା ଜବରଦସ୍ତି କଲେ ଲେଖାଁ କଲେ ବୋଇଲେ କି ନି ଆସିଲେ। ଏଇଟା କାଁ ଲାଗି ନା ଖରା ଲାଗି ଛୁଆକେ ଧରିକି ନାଇଁ ଯାଉଁ। ଠିକ୍ ଦିନେ ବି ମେଘୁଆ ପାଗ କଲା ହେନ୍ତା କି ନି ହେତେ ଗରମ ବି ନାଇଁ ଲାଗୁଥାଏ, ଏଟା ପଲେଇ ଗଲୁ। ତ ଏଇଟା ଦେଖୁନ୍, ଆସି ସାରିଲିନ ମୋର୍ ନାନୀ ଘରକେ।
କେ? ହଁ। ନାଇଁ କାନ୍ଦେ, କାହାନ ନାଇଁ କାନ୍ଦେ। ହଁ। ଯା। ଏ ଭିଡ଼ିଓଟା।
ଭାଇ ଭଉଣୀ ଏନ୍ତା ନାଇଁ।
ନା ଆସ। ଆଇଲା ବେଲେ ସବୁ। ଲୋ ଛୁଆରେ।
ପୁରା ଡବ ଡବ ବି।
ଥଣ୍ଡା ଆଣା ହେଇଛେ ରେ, ସେ ବ୍ୟାଗରେ ସେ ଥଣ୍ଡା ବି ରହିଯାଇଛି। ସେ ଗୁଟେ ବ୍ୟାଗ ମୁଇଁ ଆଣିଲି।
ଏଟାକୁ ଦେଖ ନା, ମୋ ଆଖି ଦେଖ ନା, ଆଖି। ଏଇ। ଆଁ?
କହୁଛି କଥା।
ମୁହଁ ଟିକେ ଧୋଇ ଧୁଆ ଆସେ।
ତ ଫାଇନାଲି ସାଙ୍ଗମାନେ, ଏଇଟା ମୋ ଝିଅ ଘର ଘରେ ଆମେ ପହଞ୍ଚିଗଲୁ। ତାଙ୍କ ଘରେ ଟିକେ ପହଞ୍ଚିକିରି ଟିକେ କିନି ଗୋଡ଼ ହାତ ଧୁଆ ଧୁଇ କଲୁ। ତାପରେ ଏଇଟା ଗୀତ ଶୁନି ପଲେଇ ଆସିଲୁନ। ମୋ ଝିଅ ଆଉ ମାମୁଁ ହେଟା ବସିଛନ୍ ଦେଖ ପୂଜାରେ। ଆଉ ଏଇଟା ସବୁ ଚାଲିଛେ, ସରିଲାନ। ଖାଲି ଆଜି ଲାଷ୍ଟ ଥିଲା, ଯେନ୍ 9 ଦିନ ଯାକ କଲେ, ଯେନ୍ ନବମୀ ନାଇଁ, 9 ଦିନ ଯାକ ହିଁ ପୂଜାରେ ବସିଥିଲେ। ତ ଆଜି ଲାଷ୍ଟ ବୋଇଲେ ହେଟା ସମସ୍ତେ ଏଇଟା ଆସିଛୁ ହେଥିରୁ ବୁଲି ବୁଲାକିରି ବି ଆଉ ମହାପ୍ରଭୁ ଦର୍ଶନ କରବାର୍ ଲାଗି। ଆଉ ଏଇନୁ ଦର୍ଶନ କରିକିରି କିନି ପ୍ରସାଦ ପ୍ରସାଦ ପାଇକିରି ତାପରେ ମୁଇଁ ଯିମୁ ମୋର୍ ମାମୁଁ ଘରକେ। ଏନୁ ପାଖଟା ମୋର୍ ମାମୁଁ ଘର। ତାପରେ ହେନୁ ଟିକେ ଫେନ୍ ଭେଟ୍ ଭାଟ୍ ହେଇକିରି ତାପରେ ଆମେ ରିଟର୍ନ ଘରକେ ପଲେଇ ଆସ୍ମୁ। ତ ଏଇଛେଙ୍କା ନାଚବେ ଦେଖ ସମସ୍ତେ। ଆମର୍ ଆୟାନ ଦେଖ ମୋର୍ ମାର୍ କୋଲେ ବସିଛେ, ଆର୍ ଟିକେ ଗଲେ ସେ ବି ନାଚବା। ଏତକର ପୁରା ଯେ ନାଚ ଦେଖୁନ୍ ଆରମ୍ଭ ହେଇଗଲା ମୋର୍ ପୁଅର ପୁରା। ସେମାନେ ବଜା ବୁଜି ବାଜିଲେ କିନି ତାର ଗୋଡ଼ ପୁରା ଠାବେ ନାଇଁ ରୁହେ। ତ ଏଇଟା ନାଚା ଡେଗା କରବେ ସମସ୍ତେ, ଯାହା ବି ବସିଛନ୍ କିନି ପୁରା ନାଚବେ, ବହୁତ ପୁରା ମଜା ଲାଗ୍ସି ପୁରା। ଆମର୍ ହେ ସାଇଡ଼୍ ଆସ୍ଲା ବେଳକୁ ପୁରା ମେଘୁଆ କରୁଥିଲା ହେଲା, ଆର୍ ଏମାନଙ୍କର ଗାଁ ପାଖ ଆସ୍ଲା ବେଳକୁ ଯେନ୍ ଖରା ବାପରେ ପୁରା ନାଇଁ କହନ ପୁରା। 3ଟା ବାଜିଗଲାନ। ଆଉ ଏଇଟା ଆକ୍ଚୁଆଲି ଏଇଟା ସରି ସରି ଆସ୍ଲାନ, ଆଉ 4ଟା 4:30 ଆଡ଼େ ସରିଯିବା। ତାପରେ ପ୍ରସାଦ ପାଇକିରି ଆମେ 5ଟା ଆଡ଼େ ପଲେଇ ଯିମୁ ମାମୁଁ ଘର ଆଡ଼େ ବୋଇଲେ ସେନେ ଅଧଘଣ୍ଟା ଘଣ୍ଟେ ରହିକିରି ତାପରେ 6ଟା 7ଟାରେ ବାହାରି ପଡ଼ମୁ ଘରକେ। ନହେଲେ ବେଶୀ ଅନ୍ଧାର ବିନ୍ ହେଇଯିବା କି ହେଥିରୁକୁନୁ। ଏ ଖରା ଦିନ ସନ୍ଧ୍ୟା ଟାଇମ୍ରେ ଯାଇ ଯିବ କିନ୍ତୁ ଭଲ୍ ଲାଗ୍ବା। ଆଉର୍ ଇଛାକା ଯେନ୍ 3-4 ବଜେ ବି ଘରୁ ବାହାରି ନାଇଁ ହୁଏ, ଯେନ୍ ଖରା ପୁରା ବେଶୀ ଚିଆଁସି 3-4 ବଜେ ଖରାଟା। ତ ଠିକ୍ ଆମେ ସନ୍ଧ୍ୟା ହେବା 6-7 ବାଜବା ଆର୍ ଇନୁ ଏତକ ବାହାରମୁ ଆମର୍ ଘରକେ ରିଟର୍ନ ଯିବାର୍ ଲାଗି। ତ ଇଛାଙ୍କା ଦେଖୁନ୍ ସମସ୍ତେ ଏଇଟା ପୁରା ନାଚବେ। ମୋର୍ ପୁଅ ଏଇଟା ନାଚବା, ତାର୍ ଭିଡ଼ିଓ ଟିକେ ମୁଇଁ ବି ଏଇଟା ବନେଇ ଦେଇଛେଁ। ସେ ହାତ ଯୋଡ଼ିକି ଆଗ ଏଇଟା ଛିଡ଼ା ହେଇଛେ ପଛାଡ଼ିଆ, ହାତ ଯୋଡ଼ି ନମସ୍କାର କଲେ ପଛାଡ଼ିଆ ହାତ ଯୋଡ଼ିକି ଛିଡ଼ା ହେଇଛେ, ମୋର୍ ଆଡ଼େ ପଛ କରିଦେଇଛେ। ଆଉ ତ ପୁରା ଫୁଲ୍ ଭିଡ଼ିଓ କରିଛନ୍, ନାଚ ଡେଗାର ସବୁ ଭିଡ଼ିଓ ମାନେ କରିଛନ୍। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଗେ ଅନ୍ଧାର ଯାଏ।